ଦେଶ ସେବା ପାଇଁ ମାଗଣାରେ ଦିଆଯାଉଛି ଡିଫେନ୍ସ ଟ୍ରେନିଂ। ପାଖାପାଖି 20 ଜଣ ସୈନିକ ମିଶି ଏକ ଡିଫେନ୍ସ ଏକାଡେମୀ ତିଆରି କରିଛନ୍ତି। ଗୋଟିଏ ପଟେ କରୁଛନ୍ତି ଦେଶସେବା, ଅନ୍ୟପଟେ ଡ୍ୟୁଟିରୁ ଛୁଟି ସମୟରେ ଦେଶ ପାଇଁ ତିଆରି କରୁଛନ୍ତି ଯୁବ ସିପାହୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନୟାଖଣ୍ଡି ଗ୍ରାମରେ। ସେହି ଗାଁର କିଛି ସୈନିକ ମିଶି କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀ ତିଆରି କରିଛନ୍ତି। ଜିଲ୍ଲା ତଥା ଜିଲ୍ଲା ବାହାରୁ ଶହ ଶହ ପିଲା ଏଠାରେ ମାଗଣା ପ୍ରଶିକ୍ଷଣ ନେଉଛନ୍ତି। ଏଥିମଧ୍ୟରୁ ଅନେକ ପିଲା ସେନାରେ ନିଯୁକ୍ତି ମଧ୍ୟ ପାଇସାରିଲେଣି। ଏକାଡେମୀରେ ଥିବା ସୈନିକମାନେ ଡ୍ୟୁଟିରୁ ପର୍ଯ୍ୟାୟକ୍ରମେ ଛୁଟିରେ ଆସି ପିଲାମାନଙ୍କୁ ପ୍ରଶିକ୍ଷଣ ଦିଅନ୍ତି।
ଆମର ଏଠି ଯେଉଁ ଏକାଡେମୀଟା ହେଇଛି, ଏହାର ମେନ୍ ଉଦ୍ଦେଶ୍ୟ ହେଲା, ଯେମିତି ଆମେ ଯେତେବେଳେ ପ୍ରିପେୟାର କରୁଥିଲୁ ଡିଫେନ୍ସ ପାଇଁ, ତ ସେତେ ଆମ ପାଖରେ ଏତେ ଫେସିଲିଟି ନଥିଲା କି ଆମ ଫ୍ୟାମିଲି ଏତେ ପ୍ରୋଭାଇଡ଼ କରିପାରିବେ କି ଆମେ ଡିଫେନ୍ସ ପାଇଁ ପ୍ରିପେୟାର ହେଇପାରିବୁ। କିନ୍ତୁ ଆମେ ଦେଖିଲୁ ଯେ ସେଇ ଯେଉଁ ମେନ୍ ଜିନିଷଟା କ'ଣ, ଆମ ପାଖରେ କଷ୍ଟର ଅଭାବ ରହୁଛି। ତ ବର୍ତ୍ତମାନ ବହୁତ ଗରିବ ପିଲା ଅଛନ୍ତି ଯେଉଁମାନଙ୍କର ଇଚ୍ଛା ଅଛି ଡିଫେନ୍ସରେ ଯିବା ପାଇଁ, କିନ୍ତୁ ସେମାନେ ଆଫୋର୍ଡ଼ କରିପାରୁନାହାନ୍ତି ସେତେ ପ୍ରାଇସ୍। ସେଥିପାଇଁ ଆମର ମେନ୍ ମୋଟୋ ହେଲା, ଯେଉଁ ଗରିବ ପିଲା ଯେଉଁମାନେ ଆଫୋର୍ଡ଼ ନ କରିପାରିବେ, ସେମାନଙ୍କୁ ଆମେ ପ୍ରୋଭାଇଡ଼ କରିପାରିବୁ, ଯାହାଫଳରେ କି ସେମାନଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି କି ଡିଫେନ୍ସରେ ପହଞ୍ଚିବାକୁ, ସେଇଟା ସେମାନେ ପହଞ୍ଚି ପାରିବେ।
ବର୍ତ୍ତମାନ ସୁଦ୍ଧା ବୋଧେ 500ରୁ ଅଧିକ ପିଲା ଏକାଡେମୀରେ ଜଏନ୍ କରିଛନ୍ତି ଏବଂ କିଛି ପିଲା କୃତକାର୍ଯ୍ୟ ହୋଇଛନ୍ତି ଏବଂ କିଛି ପିଲା ନିଜ ଅସୁବିଧା ପାଇଁ ଦୂରେଇ ଯାଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଆମ ପାଖରେ 100ରୁ ଅଧିକ ପିଲା ଅଛନ୍ତି। ଆଉ
କେଉଁ କେଉଁ ଅଞ୍ଚଳର ପିଲା ସବୁ ଏଠି ଆସୁଛନ୍ତି?
ଏଠି ଜିଲ୍ଲା ଏବଂ ଜିଲ୍ଲା ବାହାରୁ ପିଲା ରହୁଛନ୍ତି। ଆମର ବିଶେଷତ୍ୱ ହେଉଛି ଆମେ ଫ୍ରି ଅଫ୍ କଷ୍ଟ କି ଏଇଟା ଗୋଟେ ସେବା। ଏଇ ମାଧ୍ୟମରେ ସମସ୍ତେ କୁହନ୍ତି କି ସେନାବାହିନୀରେ ଯୋଗ ଦେଉଥିବା ଲୋକମାନେ ଆସନ୍ତି, ନିଜ ପରିବାର ସହିତ ବିତାନ୍ତି ଏବଂ ସୋସିଆଲ କାମରେ କୌଣସି ଇନଭଲଭମେଣ୍ଟ ହୁଅନ୍ତି ନାହିଁ। ଆମର ଯେଉଁ 16 ଜଣ ସାର୍ ଅଛନ୍ତି, ଆମର କାମ ହେଲା ଆମେ ଯେବେ ବି ଘରକୁ ଆସିବୁ, ଆମେ ଯେମିତି ସେନାରେ ଭର୍ତ୍ତି ହେଇଛୁ, ସେଇଭଳିଆ ଆମର ଯେଉଁ ଭାଇମାନେ ଅଛନ୍ତି ତାଙ୍କୁ ଫ୍ରି ଅଫ୍ କଷ୍ଟରେ କୌଣସି ଦଲାଲ ଚକରରେ ନ ପଡ଼ିକି ସେମାନେ କେମିତି ସେନାରେ ଯୋଗ ଦେବେ, ସେଥିପାଇଁ ଆମେ ପ୍ରୟାସ କରୁଛୁ।
ସକାଳୁ ସକାଳୁ ପିଲାମାନଙ୍କୁ ଦିଆଯାଉଛି କଠୋର ଆର୍ମି ଟ୍ରେନିଂ। ପିଲାଙ୍କୁ ନିୟମିତ ବ୍ୟାୟାମ ସହ ବିଭିନ୍ନ କୌଶଳ ଶିଖାଯାଉଛି। କେବଳ ଶାରୀରିକ ଟ୍ରେନିଂ ନୁହେଁ, କିଛି ଶିକ୍ଷକ ପିଲାଙ୍କୁ ମାଗଣାରେ କୋଚିଂ ମଧ୍ୟ ଦେଉଛନ୍ତି। କିଏ ଅଗ୍ନିବୀର ପାଇଁ ଟ୍ରେନିଂ ନେଉଛି ତ କିଏ ଓଡ଼ିଶା ପୋଲିସ ପାଇଁ। ଟ୍ରେନିଂ ଦେଉଥିବା ସମସ୍ତ ପ୍ରଶିକ୍ଷକ ସେନାବାହିନୀରେ କାମ କରୁଥିବା ହେତୁ ଦଲାଲଙ୍କ କବଳକୁ ଯିବାରୁ ବଞ୍ଚି ଯାଉଛନ୍ତି ପିଲାମାନେ। ଆର୍ମି ଯବାନଙ୍କଠାରୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ପାଇଁ ଖୁବ୍ ଖୁସି ଅଛନ୍ତି ଛାତ୍ରଛାତ୍ରୀ। ଅନେକ ଗରିବ ପିଲାଙ୍କ ପାଇଁ ଏକ ଆଶାର କିରଣ ପାଲଟିଛି ଏହି ଏକାଡେମୀ, ଯେଉଁଥିଲାଗି ଯବାନମାନେ ଅଞ୍ଚଳରେ ଖୁବ୍ ପ୍ରଶଂସା ସାଉଁଟୁଛନ୍ତି।
ପାଇଁ ବାଲେଶ୍ୱର ଡିଷ୍ଟ୍ରିକ୍ଟର କୌଣସି ଏମିତି ଏକାଡେମୀ ନାହିଁ ଯିଏକି ମାଗଣାରେ ଶିକ୍ଷା ଦେବେ। ଜଣକ ମାନେ ବିନା ମାନେ କାରଣରେ କେହି ଏମିତି ମାନେ ପଇସା, ସବୁ ଏକାଡେମୀ ବାଲେଶ୍ୱର ଇଏର ଯେକୌଣସି ଏକାଡେମୀ ଗଲେ ପଇସା ଦିଆଯାଏ। କିନ୍ତୁ ଆମେ ହେଉଛୁ ଗରିବ ଲୋକ, ଆମେ ଏତେ ପଇସା ଆଣିବୁ କେଉଁଠୁ? ବର୍ତ୍ତମାନ ପାଇଁ ଏଇ କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀ ବିନା ମୂଲ୍ୟରେ ଶିକ୍ଷା ଦେଉଛନ୍ତି। ମାନେ ରିଟିନ୍, ଫିଜିକାଲ୍ ବିନା ମାଗଣାରେ ହେଉଛି ଏବଂ ମାନେ ଆମ ବାପା
ପ୍ରିପାରେସନ୍ ହେଉଛି କ'ଣ ପାଇଁ?
ମୁଁ ଅଗ୍ନିବୀର ପାଇଁ ପ୍ରିପାରେସନ୍ ହେଉଛି ବର୍ତ୍ତମାନ ପାଇଁ।
ଏଇଠି ଫେସିଲିଟି, ଏଇଠି 17-18 ଜଣ ସାର୍ ଅଛନ୍ତି, ବିଲଙ୍ଗସ୍ କରନ୍ତି ଏଠିକି ଆମକୁ। ତାଙ୍କ ସେମାନେ ଆର୍ମି ହେଉ, ନେଭି ହେଉ, ଏୟାରଫୋର୍ସ ହେଉ, ସବୁ ଡିପାର୍ଟମେଣ୍ଟରେ ଜବ୍ କରନ୍ତି। ତାଙ୍କର ଯେଉଁ ଛୁଟି ମିଳେ, ସେ ଆରାମ କି ରେଷ୍ଟ ନ କରିକି ଆମ ପଛରେ ସେ ଟାଇମ୍ ଦିଅନ୍ତି। ଆଉ ଆମ କେମିତି ସକ୍ସେସ୍ ପାଇବେ, ଏଇ ଅଞ୍ଚଳର ଛୁଆ, ଛୋଟ ବଡ଼ ଛୁଆମାନେ କେମିତି ସକ୍ସେସ୍ ପାଇବେ, ତାଙ୍କ ପାଇଁ ସବୁ କାମ କରନ୍ତି। ଆଉ ଏଠି ହେଉଛି 17-18 ଜଣ ସାର୍ ଅଛନ୍ତି, ଯିଏକି ହେଉଛି ଆମର ପର୍ସନାଲିଟି ଡେଭଲପମେଣ୍ଟ କରିବା ପାଇଁ ମାସକୁ ମାସକୁ ହେଉ କି 2 ମାସରେ ଗୋଟେ ଗୋଟେ ପ୍ରୋଜେକ୍ଟ ୱାର୍କ ଦିଅନ୍ତି, ନହେଲେ ଚାନ୍ସ ଦିଅନ୍ତି କି ହେଉଛି ଇଂଲିଶ କେମିତି ପର୍ସନାଲିଟି ଡେଭଲପମେଣ୍ଟ କରିପାରିବେ, ସେଥିପାଇଁ ଜଣକୁ ଗୋଟେ ଗୋଟେ ଇଂଲିଶ କ୍ଲାସ୍ କରିବା ପାଇଁ ସୁଯୋଗ ଦିଅନ୍ତି, ଯାହାକି ଆମେ କରିପାରୁଛେ।
କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀ କରି ପିଲାଙ୍କୁ ମାଗଣାରେ ପ୍ରଶିକ୍ଷଣ ଦେଉଛନ୍ତି 20 ଜଣ ପ୍ରଶିକ୍ଷକ। ତେବେ ପିଲାମାନେ ପ୍ରଶିକ୍ଷଣ ନେଉଛନ୍ତି ଏବଂ ଦେଶ ମାର ସେବା କରିବା ପାଇଁ ଚାହୁଁଛନ୍ତି। ବାଲେଶ୍ୱର ସ୍ୱରରୁ ନିରଞ୍ଜନ ବେହେରା, ଓଟିଭି।